मैं तो देखने आया था कि क्या चल रहा है, क्या गदर फंड मचा रखा है इन लोगों ने।
ଜନ୍ତର ମନ୍ତରରେ ଫିକା ପଡ଼ିଲା ସିଜେପି ପ୍ରତିବାଦ। ଉପସ୍ଥିତ ଥିବା ଲୋକଙ୍କୁ ନେଇ ଉଠିଲା ପ୍ରଶ୍ନ। 2 କୋଟିରୁ ଉର୍ଦ୍ଧ୍ୱ ଫଲୋଅର୍ସ, କିନ୍ତୁ 200 ଲୋକ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଜନ୍ତର ମନ୍ତରରେ ଆୟୋଜିତ ସିଜେପିର ପ୍ରତିବାଦ କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ କୋଟି କୋଟି ସମର୍ଥକ ଥିବା ଦାବି କରାଯାଉଥିବା ବେଳେ ପ୍ରତିବାଦ ସ୍ଥଳରେ ଅପେକ୍ଷାକୃତ କମ୍ ଲୋକଙ୍କ ଉପସ୍ଥିତି ଦେଖାଯାଇଥିବାରୁ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। ସେପଟେ ଜଣେ ଦେଖଣାହାରୀ କହିଛନ୍ତି କି 2 କୋଟିରୁ ଉର୍ଦ୍ଧ୍ୱ ସିଜେପିର ଫଲୋଅର୍ସ ଅଛି, କିନ୍ତୁ ଏଠାରେ 200 ଲୋକ ବି ନାହାନ୍ତି। ଦେଖି ରଖନ୍ତୁ ଏଇ ଭିଡିଓକୁ।
मैं आया था, देश में कितनी गंदगी पैदा हो रखी है। ज़्यादा नहीं हुई है, थोड़ी ही है और थोड़ी ही है। इनसे ज़्यादा तो मीडिया वाले और पुलिस वाले दिखाई दे रहे हैं। 2 करोड़ लोग इन लोगों को, सो कॉल्ड लोगों को फॉलो करते हैं। बोलते हैं कि भारत के लोग फॉलो कर रहे हैं। नहीं, सारे के सारे इस्लामिक जिहादी मानसिकता के लोग और सारे विदेशी, बांग्लादेशी और रोहिंग्या इनको फॉलो करने वाले लोग हैं।
ସେପଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ଦଳର ଲୋକପ୍ରିୟତା ଏତେ ବ୍ୟାପକ, ତେବେ ଜାତୀୟ ରାଜଧାନୀର ଏକ ପ୍ରମୁଖ ପ୍ରତିବାଦ କାର୍ଯ୍ୟକ୍ରମରେ ବଡ଼ ଜନସମାଗମ କାହିଁକି ଦେଖିବାକୁ ମିଳିଲା ନାହିଁ? ବିରୋଧୀମାନେ କହୁଛନ୍ତି ଯେ ସୋସିଆଲ ମିଡିଆର ସଂଖ୍ୟା ଓ ବାସ୍ତବ ଜନସମର୍ଥନ ମଧ୍ୟରେ ବଡ଼ ତଫାତ ରହିଛି। ସେପଟେ ଦେଖଣାହାରୀ ଜଣକ କହିଛନ୍ତି କି ସୋସିଆଲ ମିଡିଆରେ ଫଲୋଅର୍ସ କରିଥିବା ଲୋକମାନେ ହେଉଛନ୍ତି ଦେଶର ଯୁବକ ନୁହନ୍ତି, ସେମାନେ ଦେଶ ବାହାରେ ଥିବା ପାକିସ୍ତାନ, ବାଂଲାଦେଶ ଏବଂ ବିଭିନ୍ନ ବାମପନ୍ଥୀ ସମର୍ଥନ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ। ତେବେ ରାଜନୈତିକ ବିଶ୍ଳେଷକଙ୍କ ମତରେ କୌଣସି ଆନ୍ଦୋଳନର ଶକ୍ତି ତାର ଭୂମିସ୍ତରର ଜନସମର୍ଥନରୁ ହିଁ ସ୍ପଷ୍ଟ ହୋଇଥାଏ, ନା କି ସୋସିଆଲ ମିଡିଆରୁ। ପ୍ରତିବାଦ ସ୍ଥଳରେ ଆଶାନୁରୂପ ଭିଡ଼ ନ ହେବା ଦଳର ସଂଗଠନାତ୍ମକ କ୍ଷମତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଅନେକ ଲୋକ ସୋସିଆଲ ମିଡିଆରେ ଏହାକୁ ଅନଲାଇନ ଲୋକପ୍ରିୟତା ବନାମ ବାସ୍ତବ ସମର୍ଥନ ବୋଲି ବର୍ଣ୍ଣନା କରୁଛନ୍ତି ଏବଂ ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି କି ଏହା ଏକ ଆଶାନୁରୂପ ଆନ୍ଦୋଳନ ଥିଲା। ତେବେ ସିଜେପି ସମର୍ଥକମାନଙ୍କ କହିବା ହେଉଛି ଯେ କୌଣସି କାର୍ଯ୍ୟକ୍ରମର ସଫଳତା କେବଳ ଉପସ୍ଥିତ ଥିବା ଲୋକଙ୍କ ସଂଖ୍ୟା ଦ୍ୱାରା ମପାଯାଇପାରିବ ନାହିଁ। ତଥାପି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ଅନଲାଇନରେ ବିପୁଳ ସମର୍ଥନ ମିଳୁଥିବା ସିଜେପିକୁ ବାସ୍ତବ ଆନ୍ଦୋଳନରେ କାହିଁକି ଲୋକ ନାହାନ୍ତି? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।